କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ପ୍ରସିଦ୍ଧ ଗଣେଶ ପୂଜାର ଆଜି ହେଉଛି ଭସାଣି କାର୍ଯ୍ୟକ୍ରମ ଚାଲିଅଛି। ଆପଣଙ୍କୁ ଏଠାରେ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ଗତ 7 ତାରିଖ ଦିନ ଗଣେଶ ଚତୁର୍ଥୀ ଦିନ ଏଠାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ଆଜି 11 ଦିନରେ ଭସାଣି କାର୍ଯ୍ୟକ୍ରମ ଚାଲୁଅଛି। ଏହି ସମୟ ମଧ୍ୟରେ ଢେମସା କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, କୋରାପୁଟର ପ୍ରସିଦ୍ଧ କାର୍ଯ୍ୟକ୍ରମ ହେଉଛି ଢେମସା ନୃତ୍ୟ ପରିବେଷଣ କରିଥିଲେ ସ୍ଥାନୀୟ କଳାକାରମାନେ ଓ ତାହା ସହିତ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରାୟ ଆଖପାଖ ଅଞ୍ଚଳରୁ 1000ରୁ 1200 ଶ୍ରଦ୍ଧାଳୁ ଭକ୍ତ ଆସି ସେ ପ୍ରସାଦ ସେବନ କରିଥିଲେ। ଆଜି ହେଉଛି ଆପଣଙ୍କର ଭସାଣି କାର୍ଯ୍ୟକ୍ରମ ଚାଲିଅଛି। ଏଠାରେ ଆପଣଙ୍କୁ ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ଦେଖାଇବାକୁ ଚାହୁଁଛୁ ଓ ଦେଖାଇବୁ ମଧ୍ୟ। ଆମ ଗହଣରେ ଏଇ ମନ୍ଦିର କମିଟିର ଯେଉଁଟାକି ଆମ କମିଟିର ମେମ୍ବର ଅଛନ୍ତି, ତା ସହିତ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଭାବରେ ଆଲୋଚନା କରିବା ଏହି କାର୍ଯ୍ୟକ୍ରମ ବିଷୟରେ, କ'ଣ ଥିଲା ଓ ଆଜି ଭସାଣିରେ କ'ଣ କ'ଣ ରହିଛି।
ମୋ ନାଁ ରାମଚନ୍ଦ୍ର ନାୟକ, ମୁଁ ଶଶାହାଣ୍ଡି ଗ୍ରାମର ଗୋଟେ ନାଗରିକ। ବର୍ତ୍ତମାନ ଆଜିକୁ ପାଖାପାଖି 7 ତାରିଖରୁ ଆରମ୍ଭ ହୋଇକରି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମର ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଆମର ପ୍ରାୟ 11 ଦିନ ହେଲା ଏହି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ଯେତିକି ସବୁ ପ୍ରତିଦିନ ଆମର ଯେଉଁ ଢେମସାଠୁ ଆରମ୍ଭ କରିକିରି ଆମର ଯେଉଁ ଆଦିବାସୀ କଲଚର ହିସାବରେ ସମସ୍ତ ପ୍ରୋଗ୍ରାମ ଆମର 11 ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଛି। ଆଉ ବର୍ତ୍ତମାନ ଆଜି ଶେଷ ଦିବସରେ ଆମର ଆଜି ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି ଆଉ ବର୍ତ୍ତମାନ ଶେଷ ହେବାକୁ ଯାଉଛି।
କେତେ ବର୍ଷ ସାର୍ ଏଇ ଗାଁରେ ଚାଲିଛି?
ଆଜିକୁ ପ୍ରାୟ 35, 40 ବର୍ଷ ପାଖାପାଖି ହେଲାଣି ଆଜିକି ଆମେ ଚାଲିଛି। ଆମର ବାପା ଅମଳରେ ବର୍ତ୍ତମାନ ଚାଲିଥିଲା, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ସେ ଅମଳ ଧରିକିରି ଆମ ଆଜି ପର୍ଯ୍ୟନ୍ତ ଚାଲି ରହିଛି ଆମର।
ଆଗାମୀ ଦିନରେ ଏମିତି କ'ଣ ରଖିଛନ୍ତି ମାନେ ପ୍ରୋଗ୍ରାମ କରିବା ପାଇଁ, ଯେଉଁଟାକି ବଡ଼ ଧରଣ ହେଇପାରିବ?
ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଶଶାହାଣ୍ଡି ଗ୍ରାମରେ, ବୋରିଗାଁ ବ୍ଲକର ଶଶାହାଣ୍ଡି ଗ୍ରାମରେ 1 ନମ୍ବର ରଖିବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ। ବର୍ତ୍ତମାନ ସମସ୍ତଙ୍କର ଯେଉଁ ସହଯୋଗ ସାହାଯ୍ୟ ଅଛି, ସେଥିପ୍ରତି ଆମର ସମସ୍ତଙ୍କର ଇଏ ହୋଇକରି ଆଗାମୀ ଦିନରେ ଆମେ ବୋରିଗାଁ ବ୍ଲକରେ 1 ନମ୍ବର ହେବା ପାଇଁ ଆମେ ଚେଷ୍ଟା କରୁଛୁ ଆମେ।
ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଶା ସ୍ୱାଗତ କରୁଛି। ଆପଣଙ୍କର ପରିଚୟ?
ମୋ ନାଁ ରାମଚନ୍ଦ୍ର ଭଦ୍ରା। ମୁଁ ଆଜିକୁ ପ୍ରାୟ 15 ବର୍ଷ ହେବ ମୂର୍ତ୍ତି କାମ କରୁଛି।
ଆପଣ ଯେଉଁ ଗଣେଶ ଏ ଗୋଟେ ମୂର୍ତ୍ତି ଇଏ କାରିଗର ହିସାବରେ ତିଆରି କରିଛନ୍ତି, ଆପଣଙ୍କୁ କେତେ ଦିନ ଲାଗିଥିଲା ଏଇ ମୂର୍ତ୍ତି ତିଆରି କରିବା ପାଇଁ?
ପ୍ରାୟତଃ 15ରୁ 20 ଦିନ ଲାଗିଯାଉଛି ଏ କାମ କରିବାକୁ। ଏବେ ବର୍ଷା ପରିସ୍ଥିତିରେ ଟିକେ ମାଟି ଫାଟି ମିଳୁନଥିଲା, ଖାସ କରି ନଡ଼ାଟା ଟିକେ ବହୁତ ଅସୁବିଧା ହେଉଛି।
କେତେ ବର୍ଷ ହେଲା ଆପଣ ଏଇ ମୂର୍ତ୍ତି ତିଆରି କରୁଛନ୍ତି?
ମୁଁ ପ୍ରାୟତଃ 15 ବର୍ଷ ହେଲାଣି ମୂର୍ତ୍ତି ତିଆରି କରୁଛି।
ମାନେ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲେ ଆପଣ ଅନୁଷ୍ଠାନରେ କାମ କରୁଛନ୍ତି?
ଅନୁଷ୍ଠାନରେ କାମ କରୁଛି।
କୌଣସି
ମାଗଣା ତ କହିହେବ ନାହିଁ, ଗ୍ରାମବାସୀଙ୍କର ଯାହା ଶ୍ରଦ୍ଧାରେ ଦେଉଛନ୍ତି ତାରେ ମୁଁ ସନ୍ତୁଷ୍ଟ ରହୁଛି। ଆଉ ମୋ ହିସାବରେ କେତେ ମୂର୍ତ୍ତି ତିଆରି କରିକି ବାହାରେ ବିକୁଛି ଆଉ।
ଆଗକୁ ଆପଣ ଦୁର୍ଗା ମା ଆସୁଛନ୍ତି ମାନେ
ଆଗକୁ ଏମିତି ଚାଲିଥିବ, ଆମର ଅନୁଷ୍ଠାନ ତରଫରୁ ପିଲାମାନଙ୍କର ଶ୍ରଦ୍ଧାରେ ଯାହା ହେଉଛି ସେଇ ହିସାବରେ ଚାଲିଥିବ ଆଉ। ଧନ୍ୟବାଦ।
ଧନ୍ୟବାଦ। ଦେଖିବାକୁ ବାକି ରହିଲା, ଯେଉଁ ପ୍ରତିଶ୍ରୁତି ନେଇ ଯେଉଁ କର୍ମକର୍ତ୍ତା, କମିଟି ମେମ୍ବରମାନେ ଅଛନ୍ତି, କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ଶଶାହାଣ୍ଡି ପଞ୍ଚାୟତକୁ 1 ନମ୍ବର କରିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି, ଆଗାମୀ ଦିନରେ କେତେ ଦୂର ତା ସଫଳ କରୁଛନ୍ତି ଆମେ ଦେଖିବାକୁ ବାକି ରହିଲା। କୋରାପୁଟ ବୋରିଗୁମାରୁ ନାଲା ସୁଭାଷ, ନ୍ୟୁଜ୍ 24 ଓଡ଼ିଶା।